ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜଳକ୍ରୀଡା ଏକାଦଶୀ। ପ୍ରତ୍ୟେକ ମାସର ଏକାଦଶୀର ପୁଣ୍ୟତା ରହିଥାଏ, ପ୍ରତ୍ୟେକ ଏକାଦଶୀର ମହନୀୟତା ରହିଥାଏ, ପବିତ୍ରତା ରହିଥାଏ। ଆଜି ହେଉଛି ଯାହାକୁ କୁହାଯାଏ ଅପରା ଏକାଦଶୀ, ଅଚଳା ଏକାଦଶୀ, ପୁଣି ଜଳକ୍ରୀଡା ଏକାଦଶୀ। ଏ ଏକାଦଶୀ ଅତ୍ୟନ୍ତ ପୁଣ୍ୟଦାୟକ। ଏ ଏକାଦଶୀର ସମ୍ପର୍କ ପବିତ୍ର ଗଙ୍ଗା ଜଳ ସହିତ ରହିଛି, ଗଙ୍ଗା ଦେବୀଙ୍କ ସହିତ ମଧ୍ୟ ରହିଛି। ଏ ଏକାଦଶୀ ପ୍ରଭୁଙ୍କର ବାମନ ଅବତାର ସହିତ ମଧ୍ୟ ସମ୍ପର୍କ ଅଛି। ଏ ଏକାଦଶୀର ସମ୍ପର୍କ ପରମଶାସ୍ତ୍ର ଭାଗବତ ସହିତ ମଧ୍ୟ ସମ୍ପର୍କ ଅଛି। କାହିଁକି ଏକାଦଶୀ ଏତେ ମହନୀୟତା ରହିଛି ଜଳକ୍ରୀଡା ଏକାଦଶୀର? ପ୍ରତ୍ୟେକ ଏକାଦଶୀର ଏକାଦଶୀ ବ୍ରତଧାରୀମାନେ ପାଳନ କରିଥାନ୍ତି। ଆମର କୃଷ୍ଣ ପକ୍ଷ କୁହନ୍ତୁ, ଶୁକ୍ଳ ପକ୍ଷ କୁହନ୍ତୁ, 24 ଗୋଟି ଏକାଦଶୀ, 4 ଗୋଟି ବଡ଼ ଏକାଦଶୀ, ପ୍ରତ୍ୟେକ ଏକାଦଶୀକୁ ଅତ୍ୟନ୍ତ ନିଷ୍ଠାର ସହିତ ସେ ପାଳନ କରିଥାନ୍ତି। ଭଗବାନ କୃଷ୍ଣଙ୍କର ବା ଭଗବାନଙ୍କର ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଏ ଜଳକ୍ରୀଡା ଏକାଦଶୀ ବୈଶାଖ ମାସର ପ୍ରଭୁଙ୍କର ବାହାର ଚନ୍ଦନ ଶେଷ କରି ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ଯେତେବେଳେ ଭିତର ଚନ୍ଦନ ଆରମ୍ଭ କରିଛନ୍ତି, ଜଳକ୍ରୀଡ଼ା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା କରିବେ ଜଳକ୍ରୀଡ଼ା ଏକାଦଶୀରେ। ତେଣୁ ଏ ଏକାଦଶୀର ଜଳ ସହିତ ସମ୍ପର୍କ, ଏକାଦଶୀର ଗଙ୍ଗାଙ୍କ ସହିତ ସମ୍ପର୍କ। କାରଣ ପ୍ରଭୁଙ୍କର ଯେତେବେଳେ 10 ଅବତାର କଥା ଆପଣ କହିବେ, ପ୍ରଭୁଙ୍କର ବାମନ ଅବତାର ଗୋଟିଏ ରହିଛନ୍ତି। ଯେଉଁ ବାମନ ଅବତାରରେ ପରମଶାସ୍ତ୍ର ଭାଗବତର ବର୍ଣ୍ଣନା ଅନୁଯାୟୀ, ପରମଶାସ୍ତ୍ର ଭାଗବତ ବର୍ଣ୍ଣିତ ଅନୁସାରେ ପ୍ରଭୁଙ୍କର ଯେତେବେଳେ ବାମନ ଅବତାର ଗ୍ରହଣ କରିଥିଲେ, ସେତେବେଳେ ପାବନୀ ଗଙ୍ଗା ମଧ୍ୟ ସେ ଭଗବାନଙ୍କର ଠାରୁ ସୃଷ୍ଟି ହୋଇଛନ୍ତି। ଏବଂ ସେ ବାମନ ଅବତାରରେ ଯେତେବେଳେ ଗଙ୍ଗାକୁ ସୃଷ୍ଟି କରିଛନ୍ତି, ବ୍ରହ୍ମା ସେଇ ଗଙ୍ଗା ଜଳରେ ଭଗବାନଙ୍କର ବାମନ ଅବତାରର ରୂପରେ ସ୍ୱରୂପରେ ବ୍ରହ୍ମା ହିଁ ପାଦ ଧୌତ କରିଥିଲେ ଗଙ୍ଗା ଜଳରେ। ପରବର୍ତ୍ତୀ ସମୟରେ ସିଏ ଗଙ୍ଗା ପାବନୀ ପବିତ୍ର ଗଙ୍ଗା ଭାବରେ ଆମେ ଦର୍ଶନ କରୁଛେ, ସ୍ନାନ କରୁଛେ। ତେଣୁ ଏକାଦଶୀର ଯେଉଁ ବ୍ରତଧାରୀମାନେ ଆଜି ଭଗବାନଙ୍କର ବାମନ ଅବତାର ସ୍ୱରୂପରେ ବାମନ ଅବତାରକୁ ପୂଜା କରିଥାନ୍ତି, ଧୂପ ନୈବେଦ୍ୟ ଦେଇ, ଚନ୍ଦନ ଦେଇ ଭଗବାନଙ୍କର ବାମନ ଅବତାରକୁ ସେ ପୂଜା କରିଥାନ୍ତି, ଅଶେଷ ପୁଣ୍ୟ ମିଳିଥାଏ। ତେଣୁ ଏକାଦଶୀ ତ ପ୍ରତ୍ୟେକ ଏକାଦଶୀ ଯେଉଁମାନେ କରିଥାନ୍ତି ଅତ୍ୟନ୍ତ ନିଷ୍ଠାର ସହିତ କରିଥାନ୍ତି, ଏଭଳି କି ଅନ୍ନ ଆଦି କିଛି ଗ୍ରହଣ କରିନଥାନ୍ତି, ଉପବାସ ଆଦି ରହିକି କରିଥାନ୍ତି, ଫଳ ଆହାର କରି ରହିଥାନ୍ତି, ଜଳ ଆହାର କରି ରହିଥାନ୍ତି। କାରଣ ଇଏ ଅତ୍ୟନ୍ତ କଷ୍ଟସାଧ୍ୟ ଏକାଦଶୀ ଏବଂ ଅନେକ ଭକ୍ତ ଏକାଦଶୀ ବ୍ରତକୁ କରିଥାନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ପରିବାରର ମଙ୍ଗଳ କରିବା ସହିତ ପିଲାମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଘରୁ ଜଣେ କେହି ଏକାଦଶୀ ବ୍ରତ କରିଥାନ୍ତି, ତାର ପରିବାରକୁ ମଧ୍ୟ ପ୍ରଭୁଙ୍କର କୃପା ରହିଥାଏ। ତେଣୁ ଜଳକ୍ରୀଡା ଏକାଦଶୀ, ଇଏ ଅପରା ଏକାଦଶୀ, ଅଚଳା ଏକାଦଶୀ, ଏଭଳି ଭାବରେ ଅନେକ ନାମ ଏକାଦଶୀର ରହିଥାଏ। ଯେତେବେଳେ ମନ୍ଦିରରେ ଦେଖିବେ, ଶ୍ରୀମନ୍ଦିରରେ ମଧ୍ୟ ଜଳକ୍ରୀଡା ଏକାଦଶୀରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ଜଳକ୍ରୀଡ଼ା ମଣ୍ଡପଟିଏ ରହିଛି, ଜଳକ୍ରୀଡ଼ା ମଣ୍ଡପରେ ମଦନ ମୋହନ ଏବଂ ଭଗବତୀଙ୍କ ସହିତ ସେ ତାଙ୍କର ଯାତ୍ରା କରିବେ। ଚନ୍ଦନ ଲାଗି ଆଲଟ ଲାଗି ସରିବା ପରେ ସ୍ୱତନ୍ତ୍ର ଜଳକ୍ରୀଡ଼ା ମଣ୍ଡପରେ ବିଜେ କରିଥାନ୍ତି ଏବଂ ଜଳକ୍ରୀଡ଼ା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଆଜିର ଜଳକ୍ରୀଡ଼ା ଏକାଦଶୀରେ। ଆଜି ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ଜଳକ୍ରୀଡ଼ା ଦର୍ଶନ କରି, ଜଳକ୍ରୀଡ଼ା ଏକାଦଶୀକୁ ପାଳନ କରି, ଜଳକ୍ରୀଡ଼ା ଏକାଦଶୀର ମହାଦୀପ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ଆପଣମାନେ ମଧ୍ୟ ଏକାଦଶୀର ବ୍ରତକୁ ଦର୍ଶନ କରିବେ। ଆଜିର ଏକାଦଶୀ ବ୍ରତ ଯେଉଁମାନେ କରିଛନ୍ତି ଏକାଦଶୀ ମହାଦୀପର ଦର୍ଶନ କରିଥାନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶରେ ଯେତେବେଳେ ମହାଦୀପ ଉଠିଥାଏ। ତେଣୁ ପ୍ରତ୍ୟେକ ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି, ଭଗବାନଙ୍କର ପ୍ରତ୍ୟେକ ରୂପ, ପ୍ରତ୍ୟେକ ନାମ, ପ୍ରତ୍ୟେକ ସ୍ୱରୂପକୁ ନେଇ ଗୋଟେ ଗୋଟେ ଏକାଦଶୀର ମାହାତ୍ମ୍ୟ ରହିଥାଏ। ତେଣୁ ଯେତେବେଳେ ଜଳକ୍ରୀଡା ଏକାଦଶୀ, ଆଜିର ଏକାଦଶୀ ଯେଉଁ କୁହାଯାଏ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ଇଏ ଏକାଦଶୀ, ସେ ଜ୍ୟେଷ୍ଠ କୃଷ୍ଣ ପକ୍ଷ ଏକାଦଶୀକୁ ଜଳକ୍ରୀଡା ଏକାଦଶୀ, ଅପରା ଏକାଦଶୀ, ଅଚଳା ଏକାଦଶୀ, ଭିନ୍ନ ଭିନ୍ନ ନାମରେ ମଧ୍ୟ ଏକାଦଶୀ କରାଯାଇଥାଏ। କିନ୍ତୁ ଏକାଦଶୀକୁ ଯେଉଁମାନେ କରିଥାନ୍ତି ସେମାନେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଏ ଏକାଦଶୀକୁ ଯେଉଁମାନେ କରିଥାନ୍ତି, ଜଳକ୍ରୀଡ଼ା ଏକାଦଶୀର ପୁଣ୍ୟତା ଲାଭ କରିବା ସହିତ ଭଗବାନଙ୍କର ବାମନ ଅବତାରକୁ ସ୍ମରଣ କରି, ବାମନ ଅବତାରକୁ ପୂଜନ କରିକି ଯେଉଁମାନେ ଏକାଦଶୀ ବ୍ରତ କରିକି ଏକାଦଶୀର ମହାଦୀପ ଦର୍ଶନ କରନ୍ତି, ସେ ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।